ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ବିଭାଜ୍ୟତାର ଧର୍ମ। ବିଭାଜ୍ୟତାର ଧର୍ମ। ବିଭାଜ୍ୟତା ଭିତରେ ଆମେ ପାଠ ପଢ଼ି ସାରିଛେ। 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ଆଉ 11 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, ଆଉ ଆମର ରହିଲା କ'ଣ, ଏଇସବୁ ବିଭାଜ୍ୟତା ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ। 3ଟା ପିରିୟଡ଼ରେ ଏଇସବୁ ବିଭାଜ୍ୟତା ବିଷୟରେ ଆମେ ପଢ଼ିଛେ। ତା ଛଡ଼ା 8 ଦ୍ୱାରା ବିଭାଜ୍ୟ ଆଉ ମଧ୍ୟ ପଢ଼ି ସାରିଛେ। ସେଇ ବିଭାଜ୍ୟତାର ଧର୍ମ ବିଷୟରେ ଆମେ ପଢ଼ିବା। କ'ଣ ଧର୍ମ? ବିଭାଜ୍ୟତା ଧର୍ମ ପାର୍ଟ 1। ଗୋଟିଏ ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାହା ଗୁଣନୀୟକମାନଙ୍କ ଦ୍ୱାରା ମଧ୍ୟ ବିଭାଜ୍ୟ। ଗୋଟିଏ ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାର ଗୁଣନୀୟକମାନଙ୍କ ଦ୍ୱାରା ମଧ୍ୟ ବିଭାଜ୍ୟ। ଗୋଟିଏ ସଂଖ୍ୟା ଯଦି ଅନ୍ୟ ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜିତ ହୁଏ ତେବେ ତାର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ। ତେବେ ତାର ଗୁଣନୀୟକ ମାନଙ୍କ ଦ୍ୱାରା ବିଭାଜ୍ୟ। କେମିତି କ'ଣ ହେଉଛି ପିଲା ତୁମେ ଲକ୍ଷ୍ୟ କର। ମନେକର 40 ହରଣ 10, ଯଥା 40 ହରଣ 10 ସମାନ ହେଲା 4। 4 ହେଲା ନାହିଁ? ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟା, ଅନ୍ୟ ଏକ ସଂଖ୍ୟା, ଗୋଟିଏ ସଂଖ୍ୟା ହେଲା 40, ଅନ୍ୟ ଏକ ସଂଖ୍ୟା ହେଲା 10 ହେଲା। 10ର ଗୁଣନୀୟକ ଦ୍ୱାରା ମଧ୍ୟ 40 ବିଭାଜିତ। 10ର ଗୁଣନୀୟକ 10 କେ 10, 5 ଦୁନେ 10। ଏଇ ଯେଉଁ ଗୁଣନୀୟକ ହେଲା 4ଟା, 10 ଦ୍ୱାରା ବିଭାଜ୍ୟ ହେଉଛି ମାନେ ଇଏ 4ଟି ଗୁଣନୀୟକ ଦ୍ୱାରା ସେ ବିଭାଜ୍ୟ। 4ଟି ଗୁଣନୀୟକ ଦ୍ୱାରା ମଧ୍ୟ ବିଭାଜ୍ୟ। କେମିତି ବିଭାଜ୍ୟ ହେଉଛି ତୁମେ ଲକ୍ଷ୍ୟ କର। ଦେଖ, 40 ହରଣ 10 ସମାନ 4, 40 ହରଣ 1 ସମାନ 40, 40 ହରଣ 5 ସମାନ କେତେ? 5 ଅଷ୍ଟା 40, 40 ହରଣ 2 ସମାନ 20। ତାର ଅର୍ଥ କ'ଣ? ଗୋଟିଏ ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଯେଉଁ ସଂଖ୍ୟାଟି ରହିଲା ଏଇ 10, 10ର ଗୁଣନୀୟକ ଏଗୁଡ଼ାକ ଦ୍ୱାରା ମଧ୍ୟ ସେଇ ସଂଖ୍ୟାଟି ବିଭାଜ୍ୟ। ହେଲା ପ୍ରଥମ ଫାଷ୍ଟ। ସେକେଣ୍ଡରେ ଦେଖିବା କ'ଣ, ଆଉ ଗୋଟିଏ ସଂଖ୍ୟା ମନେକର 60, 60 ହରଣ 15, 15 ଚଉ 60, 15ର ଗୁଣନୀୟକ, 15ର ନିୟକ 15 କେ 15, 5 ତିରି 15। ଏଇଠି ଚାରୋଟି ଗୁଣନୀୟକ, 15ର ଚାରୋଟି ଗୁଣନୀୟକ ହେଇଛି ନା ନାହିଁ? କିଏ କିଏ? 15 1, 5 ଆଉ 3। ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ, ତେବେ ତାର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ। ତାର ଗୁଣନୀୟକ 15 1, 5 3। ଦେଖ ହର, 60 ହରଣ 15, 15 ଚଉ 60, 60 ହରଣ 1, 60 କେ 60, 60 ହରଣ 5 କେତେ? 5 କେ 5, 5 ଦୁନେ 12, ପଞ୍ଚା 60, 60 ହରଣ 3, 20 ତିରି 60। ସେ ସେଇ କଥା କହୁଛି, ଗୋଟିଏ ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଏଠି ହେଲା ଗୋଟିଏ ସଂଖ୍ୟା 60, ଅନ୍ୟ ଏକ ସଂଖ୍ୟା ହେଲା 15। 15 ଯଦି ବିଭାଜ୍ୟ ହୁଏ ତାହେଲେ 15ର ଗୁଣନୀୟକ ଏଇ ଚାରୋଟି, ଚାରି ଦୁଇ ସେ 60ରେ ବିଭାଜ୍ୟ। ଏଠି ଠିକ୍ ସେଇଭଳି ଗୋଟିଏ ସଂଖ୍ୟା ହେଲା 40, ଅନ୍ୟ ଏକ ସଂଖ୍ୟା ହେଲା 60। ଯଦି 40 60 ଦ୍ୱାରା, 40 10 ଦ୍ୱାରା ବିଭାଜ୍ୟ ହେଲା, 4 ହେଲା, ତାହେଲେ 10ର ଗୁଣନୀୟକ ଏ ଚାରୋଟି 10 1 5 2 ଏମାନଙ୍କ ଦ୍ୱାରା ବିଭାଜ୍ୟ ହେଇଗଲା, ଛିଡ଼ିଗଲା। ସେ ସେଇ କଥା କହୁଛି, ଗୋଟିଏ ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ ତେବେ ତାର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ, ଗୁଣନୀୟକମାନଙ୍କ ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। 2 ସେକେଣ୍ଡ ହେଲା। ଥାର୍ଡ଼ ଦେଖ, ଥାର୍ଡ଼ ସେମିତି ଆଉ ଗୋଟେ କାମ ପିଲାମାନେ ଲକ୍ଷ୍ୟ କର, 60ରେ 12 ହର, 60 ହରଣ 12, 12 ପଞ୍ଚା 60, 12ର ଗୁଣନୀୟକ 12 ଗୁଣନ 1, 12 କେ 12, 6 ଦୁନେ 12, 4 ତିରି 12। ତାର 12ର ଗୁଣନୀୟକ ହେଲା 6ଟା, 1 2 3 4 5 6। 12 60 ଯଦି 12 ଦ୍ୱାରା ବିଭାଜ୍ୟ ହେବ ତାର ଗୁଣନୀୟକ 12 1 6 2 4 3 ଦ୍ୱାରା ମଧ୍ୟ ବିଭାଜ୍ୟ। ପରୀକ୍ଷା କରି ଦେଖ, ଦେଖ 60 ହରଣ 12, 12 ପଞ୍ଚା 60, ଏ 12 ଚାଲିଗଲା। 60 ହରଣ 1, ସେଇ 60 ରହିଲା। ତାପରେ 60 ହରଣ 6, 10 60, 60 ହରଣ 2 ସମାନ 30 ଦୁନେ 60। ତାପରେ ଲକ୍ଷ୍ୟ କର, ଚାଲିଲା 60 ହରଣ 4, 4 କେ 4, 5 6 20 ଗଲା, 5 5 ଚଉ 20, 15 ଚଉ 60, 4 ଗଲା 3, 60 ହରଣ 3, 3 ଦୁନା 20, 20 ତିରି 60। ସେ ସେଇ କଥାଟା କହୁଛି ଯେ ଗୋଟିଏ ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ ତେବେ ତାର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ ହେବ। ତୁମେ ବର୍ତ୍ତମାନ ତିନୋଟି ଦେଖିଲ ଉଦାହରଣ। ଏଇଟା ବିଭାଜ୍ୟତାର ଧର୍ମର ପ୍ରଥମ ଧର୍ମ। ଆସନ୍ତାକାଲି ଆଉ ଗୋଟିଏ ଧର୍ମ ପଢ଼ିବା। ଯଦି ପାଠଟି ତୁମେ ଭଲ ଭାବରେ ବୁଝିଥିବ ତାହେଲେ ତୁମେ ନିଶ୍ଚିତ ଭବିଷ୍ୟତରେ କାମ ଦେବ। ବିଭାଜ୍ୟତା ଧର୍ମ କ'ଣ? ମାନେ କେଉଁ ସଂଖ୍ୟା, ଗୋଟିଏ ସଂଖ୍ୟା ଯଦି ଅନ୍ୟ ଏକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ ତେବେ ତାର ଗୁଣନୀୟକମାନଙ୍କ ଦ୍ୱାରା ବିଭାଜ୍ୟ। ଇଏ ହେଲା ପାର୍ଟ 1। ଆର ତିନୋଟି ପାର୍ଟ ଅଛି। ଆଜି ପ୍ରଥମ ପାର୍ଟରେ ପଢ଼ିଲେ, ଆସନ୍ତାକାଲି ସେକେଣ୍ଡ ପାର୍ଟ, ତାପର ଦିନ ଥାର୍ଡ଼ ପାର୍ଟରେ ପଢ଼ିବା। ଏ ପାଠଟି କଣ୍ଟିନ୍ୟୁ କରିଥିବ ପିଲାଏ, ଯାହାଫଳରେ ତୁମେ ଭଲ ଭାବରେ ବୁଝିପାରିବ। ଧନ୍ୟବାଦ।